ଜୁହାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 8 ଦିନେ ବରଗଡ଼ ପ୍ରଶାସନର ଉଦାସୀନତା ଲାଗି ବରପାଲିର କୁମ୍ଭାରି, କଟାପାଲି ଆଉ ଆଗଲପୁରର ତିନିଟା ପ୍ୟାକ୍ସରେ ଚାଷୀମାନେ ତାଲା ପକାଇଥିଲେ। ଆପଣ ଜାଣିଥିବେ ଯେ ଚଳିତ ଖରିଫ ଫସଲର ବିକ୍ରି ଲାଗି ଚାଷୀଙ୍କେ ବଂଶାବଳୀ କିମ୍ବା ଜମି ମାଲିକର ସ୍ୱୀକୃତିନାମା କି ଲିଗାଲ ହେୟାର ଦରକାର ପଡ଼ବା, ତାରପରେ ଧାନ କାର୍ଡ଼ ବନି ପାରବା। ହଠାତ୍ ଉକ୍ତ ନିୟମ ଚାଷୀଙ୍କର ମୁଡ଼େ ଚଡ଼କ ବାଗିର ଲାଗଲା। ଉକ୍ତ ନିୟମକେ ନେଇକରି ଚାଷୀ ଆଉ ଚାଷୀ ସଂଗଠନ ମାନେ ପ୍ରଶାସନ ସାଙ୍ଗେ ଅନେକ ଥର ଆଲୋଚନା କରିସାରିଲେନ, ତଥାପି କିଛି ସୁଫଳ ନାଇଁ ମିଲବାର ଏଛେନ୍ ଯାଏ। ଦେଖାଯାଉ ଆଗାମୀ ଦିନେ ଉଣ୍ଟ କେନ୍ ଦିଗକେ ବସୁଛେ। ଆଗକେ ଶୁଣୁନ୍ ଚାଷୀଙ୍କର କଥା। ଧନ୍ୟବାଦ।
କଥା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ କଥା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ କଥା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଚାଷୀ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ। ଚାଷୀ ପଞ୍ଜୀକରଣକେ ସରଳୀକରଣ ଆମର ଦାବି ମାନି ନିଅ। ମାନି ନିଅ, ମାନି ନିଅ।
ଚାଷୀ ପଞ୍ଜୀକରଣ ସରଳ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ପଞ୍ଜୀକରଣ ସରଳ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ଆଜାଦ ତ୍ରିପାଠୀ, କଟାପାଲି।
ଆଜ୍ଞା, ଏନ୍ କଟାପାଲି ସୋସାଇଟିରେ ତାଲା ପକାଲେ ଚାଷୀ ଭାଇମାନେ, ଉଦ୍ଦେଶ୍ୟ କାଣା ରହିছে କହିବେ?
ଆଜ୍ଞା, ଆମର ସବୁ ଆଜି ଚାଷୀ ଭାଇମାନେ ଜାଣିଛନ୍, ଆମର ଚାଷୀମାନଙ୍କର ଧାନ କିଣା ପଞ୍ଜୀକରଣ ହେଉଛି। ସେ ଟାଇମ୍ରେ ଆଗରୁ ଗୋଟେ ଆମର ସବୁ ସରଳ ପଦ୍ଧତିରେ ଚାଷୀ ପଞ୍ଜୀକରଣ ହେଉଥିଲା, ଯେନ୍ଥିରେ କି ଚାଷୀମାନେ, ଭାଗ ଚାଷୀମାନେ କିମ୍ବା କେନ୍ସି ଧାନ ସୂତ୍ର ପାଇଥିବା ଚାଷୀମାନେ ବହୁତ ସହଜରେ ଧାନ କାର୍ଡ଼ କରିକି ତାର ଫାଇଦା ପାଇପାରୁଥିଲେ। କିନ୍ତୁ ଇହାଦେ ଯେନ୍ ଲିଗାଲ ହେୟାର, ତାପରେ ବଂଶାବଳୀ ଏସବୁ ଯେନ୍ ମାଗୁଛନ୍, ଚାଷୀମାନେ ଚାଷ କାମ କଲା ସମୟରେ ଏସବୁ ଯାଇକରି ଅଫିସରେ କରବାଟା ବହୁତ କଡ଼ା ହେଉଛି। ସେଥିର୍ଲାଗି ଚାଷୀମାନେ ସମସ୍ତେ ଦାବି କରୁଛନ୍ କି ଆଗରୁ ଯେନ୍ ପଦ୍ଧତିରେ ହେଉଥିଲା, ସେ ପଦ୍ଧତିରେ ଆମର ଧାନ କିଣା ପ୍ରୋସିଜିଓର ତାର ପଞ୍ଜୀକରଣ ହେଲେ ଚାଷୀମାନେ ସୁବିଧା ପାଇବେ। ଯେନ୍ଟାକି ବାଲେଶ୍ୱର କଲେକ୍ଟର ରିସେଣ୍ଟଲି ଆମର ଗୋଟେ କହିଛନ୍, ଅର୍ଡ଼ର କରିଛନ୍ କି କୌଣସି ଡକୁମେଣ୍ଟ ବାଧ୍ୟତାମୂଳକ ନାଇଁ, ସେ ସେଲ୍ଫ ଡିକ୍ଲାରେସନରେ ଚାଷୀମାନେ ସବୁ ଧାନ କାର୍ଡ଼ କରିପାରିବେ। ଆମେ ଦାବି କରୁଛୁ କି ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ସେ ଅବସ୍ଥାରେ ସମସ୍ତଙ୍କୁ ଚାଷୀମାନଙ୍କୁ ସହଜ ପଦ୍ଧତିରେ ଧାନ କିଣା ପ୍ରୋସିଜିଓର କରାଯାଉ।
ଚାଷୀ ପଞ୍ଜୀକରଣ ସରଳ କରାଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ଘୋଷଣାନାମାରେ ଚାଷୀ ପଞ୍ଜୀକରଣ କରାଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ବାଲେଶ୍ୱରରେ ଗୁଟେ ନୀତି, ବରଗଡ଼ରେ ଗୁଟେ ନୀତି। ବରଗଡ଼ କଲେକ୍ଟର ହାୟ ହାୟ। ବରଗଡ଼ କଲେକ୍ଟର ହାୟ ହାୟ। ଜବାନ ଜୟ ଯବାନ।
ହଁ ଭାଇ, ଆପଣ ନାଁ କହିବେ, ପରିଚୟ ଦେବେ।
ମୋ ନାଁ ସୁବଲ ରାଉତ। ମୁଁ ବନପାଲି ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ।
ହଁ, କାଣା କହିବାକୁ ଚାହୁଁଛନ୍ ଆପଣ?
ଏ ଚାଷୀ ମାନଙ୍କୁ ଯେନ୍ ସରକାର ହଇରାଣ କରୁଛନ୍, ଏ ଯେନ୍ କାମ ଧନ୍ଦା ଛାଡ଼ିକରି ଚାଷୀ ମାନେ ଯେନ୍ ଅଫିସ ସେ ଅଫିସ ଯେନ୍ ଦୌଡୁଛନ୍, ହଇରାଣ ହଉଛନ୍, ଚାଷ ଦିନକେ ଏଇଟା ଅସମ୍ଭବ ହେ। ସରକାର ଭଲ ନାଇଁ କରବାର। ଆଗର ବାଇର ଯେନ୍ତା ସରଳୀକରଣ ହିସାବେ ହଉଥିଲା, ସେ ହିସାବେ ହଉ, ନହେଲେ ଚାଷୀ ପୁରା କଡ଼ା ଜବାବ ଦେବେ, ଉଚିତ ଜବାବ ଦେବେ। ରାସ୍ତାକେ ଉହ୍ଲାମୁ, ଆନ୍ଦୋଳନ ହବା। ପୂର୍ବ ଓଡ଼ିଶାରେ ହଉଛେ, ଆମର ଇଆଡ଼େ କାଁ ହେଲା ନା ହୁଏ? ଏଇଟା ପକ୍ଷପାତ ହଉଛେ, ଆମେ ନ୍ୟାୟ ଚାହୁଁଛୁ।
ଆମେ ଏଇଟା ଆଜି ଆମର ଏଇ କୁମ୍ଭାରି ପ୍ୟାକ୍ସର ଚାଷୀମାନେ ଆମେ ଇନକେ ଆସିଥିଲୁ। ଏ ଚାଷୀ ପଞ୍ଜୀକରଣ ଯେନ୍ ଜଟିଳତା କରିଛନ୍ ଗଭର୍ଣ୍ଣମେଣ୍ଟ, ସେଟା ମନ୍ତ୍ରୀ କହୁଛନ୍ ଯେ ସରଳୀକରଣ କରବାର୍ ଲାଗି କହୁଛନ୍ ସେମାନେ। ଆର୍ ବାଲେଶ୍ୱର ଜିଲ୍ଲାରେ କଲେକ୍ଟର ଆମର ଅର୍ଡର ଦେଲେ ନ ଯେ ସ୍ୱଘୋଷଣା ନାମାରେ ଚାଷୀ ପରିଚୟ ପତ୍ର ହଉ ବୋଲିକି। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ବରଗଡ଼ ଜିଲ୍ଲାର ବି ଚାଷୀ ପଞ୍ଜୀକରଣଟା ସ୍ୱଘୋଷଣା ନାମରେ କରାଯାଉ। ଆର୍ ଯଦି ସ୍ୱଘୋଷଣାରେ କରା ନାଇଁ ଯିବା ଆଉ କେନ୍ସି ଚାଷୀ ଯଦି ବଞ୍ଚିତ ରହିବା, ସେଥିର୍ଲାଗି ବିଭାଗୀୟ ଅଧିକାରୀ ଆଉ କଲେକ୍ଟର ଦାୟୀ ରହିବେ। ଆଉ ଯଦି ଏସବୁ ନାଇଁ କରବେ, ଆଗାମୀ ଦିନରେ ଚାଷୀ ନିଶ୍ଚିତ ଭାବେ ଉତ୍କ୍ଷିପ୍ତ ହେବା ଆର୍ ରାଜରାସ୍ତାକେ ଯିବା, ସେଟା କେନ୍ସି କିସମେ ବାରଣ କରାଯାଇ ନାଇଁ ପାରେ। ଆଉ ସେଥିର୍ଲାଗି ଆମେ ଆଜି କୁମ୍ଭାରୀ ସୋସାଇଟି ତାଲା ଦଉଛୁ ଆଉ ଆମର ସେକ୍ରେଟାରୀଙ୍କ ଜରିଆରେ ଆମେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ ଯେ ଅତି ଶୀଘ୍ର ଆମର ସରଳୀକରଣ କରାଯାଉ ଆଉ ଚାଷୀକେ ହଇରାଣ କରା ନାଇଯାଉ।